ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଫୁଲକୋବି ଚିପ୍ସ ବନେଇବି। ଆପଣ ଆକୁ ମାତ୍ର 10 ମିନିଟ୍ରେ ବନେଇ ପାରିବେ। ଆପଣ ଆକୁ ଗରମ ଗରମ ଗ୍ରୀନ୍ ଚଟଣି ସହିତ କି ଟମାଟୋ ସସ୍ ସହିତ ସ୍ନାକ୍ସ ହିସାବରେ ଖାଇପାରିବେ, ନହେଲେ ଆପଣ ଆକୁ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଯଦି ଆପଣଙ୍କୁ ଏଇ ଚିପ୍ସର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଫୁଲକୋବି ଚିପ୍ସ ପାଇଁ ମୁଁ ଏଠି ନେଇଛି ଫୁଲକୋବି। ଫୁଲକୋବିକୁ ଆପଣ ବେଶୀ ବଡ଼ ବଡ଼ କି ବେଶୀ ଛୋଟ ଛୋଟ କରି କାଟିବେନି। ଫୁଲକୋବିକୁ ଆପଣ ଏମିତି ମିଡ଼ିୟମ୍ ସାଇଜ୍ କରି କାଟିବେ। ଫୁଲକୋବିକୁ ମୁଁ ଏଠି ଭଲ ଭାବେ ଧୋଇକି ନେଇଛି। ଫୁଲକୋବିକୁ ମୁଁ ଏଠି ସିଝେଇନି। ଏଥିରେ ଏବେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଜାଗାରେ ଆପଣ ଫୁଡ଼୍ କଲର୍ ପକାଇ ପାରିବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ରାଗ ନଥାଏ, ଖାଲି ଗୋଟେ ଭଲ କଲର୍ ଦେବା ପାଇଁ ୟୁଜ୍ ହେଇଥାଏ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଜାଗାରେ ଆପଣ ଲଙ୍କା ଗୁଣ୍ଡ ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେତିକି ଲଙ୍କା ଗୁଣ୍ଡ ପକାଇବେ। ଏଥିରେ ଏବେ ଆମେ ପକାଇବା ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର। ଯଦି ଆପଣ ଲଙ୍କା ଗୁଣ୍ଡ ପକାଇବେ, ତାହେଲେ ଗୋଲମରିଚ ଗୁଣ୍ଡ ପକାଇବେନି। ଏଥିରେ ଏବେ ଆମେ ପକାଇବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏବେ ସବୁକୁ ଭଲ ଭାବେ ମିକ୍ସ କରିବା। ଆପଣ ଚାହିଁଲେ ଆକୁ ହାତରେ ବି ମିକ୍ସ କରିପାରିବେ। ଆପଣ ଆକୁ ଧୀରେ ଧୀରେ ମିକ୍ସ କରିବେ, ନହେଲେ କୋବି ଭାଙ୍ଗି ଯାଇପାରେ। ସବୁକୁ ଭଲ ଭାବେ ମିକ୍ସ କରିବେ, ଯେମିତି କୋବି ଉପରେ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପୁରା ଭଲ ଭାବେ କୋଟ୍ ହେଇଯିବ। ଏଥିରେ ଏବେ ଆମେ ପକାଇବା କର୍ଣ୍ଣଫ୍ଲାୱାର। ଏଠି ମୁଁ 3 ଚାମଚ କର୍ଣ୍ଣଫ୍ଲାୱାର ପକାଉଛି। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା, ଯେମିତି କୋବି ଉପରେ କର୍ଣ୍ଣଫ୍ଲାୱାର ଭଲ ଭାବେ କୋଟ୍ ହେଇଯିବ। ଆପଣ ଚାହିଁଲେ ଆକୁ ହାତରେ ମିକ୍ସ କରିପାରିବେ। ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କଲା ପରେ ଏଥିରେ ଏବେ ଆମେ ପକାଇବା ମଇଦା। ମୁଁ ଏଠି ଗୋଟେ ଚାମଚ ମଇଦା ପକାଉଛି। ସବୁକୁ ଏବେ ଭଲ ଭାବେ ମିକ୍ସ କରିବା। ଦେଖିପାରୁଥିବେ, ଏବେ ଶୁଖିଲା ଲାଗୁଛି। ଏଥିରେ ଏବେ ଆମେ ପାଣି ଦେବା। ପାଣିକୁ ଏମିତି ଧୀରେ ଧୀରେ ଛିଞ୍ଚି ଛିଞ୍ଚି ଆକୁ ମିକ୍ସ କରିବା। ଏକାଥରେ ଆପଣ ଅଧିକ ପାଣି ଦେବେନି, ଅଳ୍ପ 1ରୁ 2 ଚାମଚ ପାଣି ଦେଇକି ଆକୁ ମିକ୍ସ କରିବେ। ତାପରେ ଯଦି ଆପଣଙ୍କୁ ଆଉ ଶୁଖିଲା ଲାଗୁଥିବ, ତାପରେ ଆପଣ ଆଉ ହାଫ୍ରୁ ଗୋଟେ ଚାମଚ ପାଣି ଦେଇ ଆକୁ ମିକ୍ସ କରିବେ। ଏମିତି ଭାବେ ଧୀରେ ଧୀରେ ପାଣି ଦେଇ ଆକୁ ପୁରା ଭଲ ଭାବେ ମିକ୍ସ କରିବେ, ଯେମିତି କୋବି ଉପରେ କର୍ଣ୍ଣଫ୍ଲାୱାର ଆଉ ମଇଦା ଭଲ ଭାବେ କୋଟ୍ ହେଇଯିବ। ଦେଖିପାରୁଥିବେ, ଏଠି କୋବି ଉପରେ ମଇଦା ଆଉ କର୍ଣ୍ଣଫ୍ଲାୱାର ପୁରା ଭଲ ଭାବେ କୋଟ୍ ହେଇଗଲାଣି। ଏବେ ଆମେ କୋବିକୁ ଛାଣିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ପୁରା ଭଲ ଭାବେ ଗରମ କରିବା। ତେଲ ପୁରା ଭଲ ଭାବେ ଗରମ ହେଲା ପରେ ଏଥିରେ ଆମେ ଗୋଟେ ଗୋଟେ କରି କୋବିକୁ ଦେବା। କୋବିକୁ ଏକାଥରେ ବହୁତ ଦେଇଦେବେନି, ଗୋଟେ ଗୋଟେ କରି କୋବିକୁ ଦେବେ। ଆପଣଙ୍କ କଡ଼େଇରେ ଯେତିକି କୋବି ଜାଗା ହେବ, ଆପଣ ସେତିକି କୋବି ଦେବେ। କୋବି ଦେଲା ପରେ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଆପଣ ଆକୁ ଲେଉଟେଇବେ। ସାଙ୍ଗେ ସାଙ୍ଗେ ଲେଉଟେଇବେନି। ସାଙ୍ଗେ ସାଙ୍ଗେ ଲେଉଟେଇଲେ କୋବି ଉପରେ ଯେଉଁ ମଇଦା ଆଉ କର୍ଣ୍ଣଫ୍ଲାୱାର କୋଟ୍ ଅଛି, ସେ ବାହାରିଯିବ। କୋବିକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ କୋବିକୁ ଲେଉଟେଇ ଲେଉଟେଇ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖିପାରୁଥିବେ, ଏଠି କୋବି ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଏ କୋବିକୁ ଛାଣିଦେବା। ଏମିତି ଭାବେ ବାକି ସବୁ କୋବିକୁ ଫ୍ରାଏ କରିଦେବା। କୋବିକୁ ଭଲ ଭାବେ ଛାଣିଲା ପରେ ଆକୁ ଗୋଟେ ଟିସୁ ପେପର୍ ଉପରେ କି କିଚେନ୍ ଟାୱେଲ୍ ଉପରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ଅଏଲ୍ ଅଛି, ସେ ଟିସୁ ପେପରରେ ସୋକ୍ କରିଯିବ। ମୁଁ ଏଠି ସବୁ କୋବିକୁ ଛାଣି ଦେଇଛି। ଆପଣ ଏ କୋବି ଚିପ୍ସକୁ ଗରମ ଗରମ ଗ୍ରୀନ୍ ଚଟଣି ସହିତ କି ଟମାଟୋ ସସ୍ ସହିତ ସ୍ନାକ୍ସ ହିସାବରେ ଖାଇପାରିବେ, ନହେଲେ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଯଦି ମୋର ଏଇ ଚିପ୍ସର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.